ଭାରତୀୟ ବିକାଶ ପରିଷଦ ଜିନ୍ଦାବାଦ, ଭାରତୀୟ ବିକାଶ ପରିଷଦ ଜିନ୍ଦାବାଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ଘୋଡ଼ାମାରି ଦ୍ୱାର ଗାଁରେ ପାନୀୟ ଜଳ ଏବଂ ସ୍କୁଲ ଯୋଗାଇ ଦିଆଯାଉ। ଘୋଡ଼ାମାରି ଦ୍ୱାର ଗାଁକୁ ପାନୀୟ ଜଳ ଏବଂ ସ୍କୁଲ, କୁଟୁବନ୍ଧ ଗାଁକୁ ପାନୀୟ ଜଳ ଏବଂ ସ୍କୁଲ ଯୋଗାଇ ଦିଆଯାଉ। ସାଧୁଆପଲ୍ଲୀ ଗାଁକୁ ରାସ୍ତା ଦିଆଯାଉ, ପାନୀୟ ଜଳ ଦିଆଯାଉ। ସାଧୁଆପଲ୍ଲୀ ଗାଁକୁ ରାସ୍ତା।
ଦେଖନ୍ତୁ, ବର୍ତ୍ତମାନ ମୋ ପଛପଟେ ରହିଛନ୍ତି ପାଖାପାଖି 200 ମହିଳା ରହିଛନ୍ତି। ଏ ଖଣ୍ଡପଡା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଏ ପଞ୍ଚାୟତର ଯୋଉ ଆଜି ବ୍ଲକକୁ ଆସିବାର ଲକ୍ଷ୍ୟ ହଉଛି, ତାଙ୍କ ବ୍ଲକ ଏ ଯୋଉ ପଞ୍ଚାୟତ ଗ୍ରାମ ମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯୋଉଟା କି ପ୍ରଶାସନିକ ରାଜ, ଏ ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କ ରାଜ ବିରୁଦ୍ଧରେ ସେମାନେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଖଣ୍ଡପଡା ବ୍ଲକକୁ ଆସିଛନ୍ତି, ସେମାନଙ୍କ ଦାବି ଉପସ୍ଥାପନ କରିବା ପାଇଁ। ଆଉ ଏଥିପାଇଁ ଭାରତୀୟ ବିକାଶ ପରିଷଦ ସେମାନଙ୍କର ନେତୃତ୍ୱ ନେଇ ସେମାନଙ୍କୁ ଏକତ୍ରିତ କରି ଖଣ୍ଡପଡା ବ୍ଲକ ସମ୍ମୁଖରେ ସେମାନଙ୍କୁ ଆଜି ଏକତ୍ରିତ କରି ଧାରଣା ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ ଖରାର ଯୋଉ ରହିଛି ଟେମ୍ପରେଚର, ପାଖାପାଖି 44 ଡିଗ୍ରୀ ଟେମ୍ପରେଚର ରହିଛି, ଯୋଉଟା କି ବର୍ତ୍ତମାନ ଘରୁ ବାହାରିବା ପାଇଁ ଅସହ୍ୟ ହୋଇଛି। କିନ୍ତୁ ଆପଣମାନେ ପାଖାପାଖି 200 ମହିଳାଙ୍କୁ ନେଇ ଆସି ଖଣ୍ଡପଡା ବ୍ଲକ ସମ୍ମୁଖରେ ଆଜି ଧାରଣା ରତ ରହିଛନ୍ତି ଭାରତୀୟ ବିକାଶ ପରିଷଦ ତରଫରୁ। କାହିଁକି ରହିଛନ୍ତି, କଣ କାରଣ, କଣ ଦାବି ରଖିଛନ୍ତି ଆପଣ?
ଆଜ୍ଞା, ମୁଁ ପ୍ରଥମେ ଅର୍ଗସକୁ ମୁଁ ଧନ୍ୟବାଦ ଦଉଛି ଯେ ଅର୍ଗସ ବି 2 ଦିନ ପୂର୍ବରୁ ବଜେଇଥିଲେ ଆମ ସମସ୍ୟା ନେଇ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ଚିର ନମସ୍କାର ରହୁଛି ମିଡିଆ ଆଗରେ, କାରଣ ଆମ ସମସ୍ୟାକୁ ସେ ଲୋକଲୋଚନକୁ ଆଣିଛନ୍ତି। କିନ୍ତୁ ଗୋଟେ ପ୍ରଥମ ଦୁଃଖର କଥା ଯେ ଆମେ ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ଲୋକଙ୍କ ପାଇଁ ଆମେ ଲଢେଇ ଜାରି ରଖିଛୁ ଯେ ଖଣ୍ଡପଡ଼ା ବ୍ଲକର ଘୋଡ଼ାମାରି ଦ୍ୱାର ଗାଁ ଗୋଟେ ସିଧାମଳା ଜିପିରେ ଅଛି, ଯୋଉଟାକି ବହୁ ଲୋକ ବିଧବା ହେଲେଣି, 50ରୁ ଉର୍ଦ୍ଧ୍ୱ ମଲେଣି ଏବଂ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ଏ ଗୋଟେ ଦୁଃଖର କଥା, ଖଣ୍ଡପଡ଼ା ବ୍ଲକ ପ୍ରଶାସନ ପାଇଁ କେବେ ଆଙ୍କର ନିଦ ଭାଙ୍ଗିବ ଯେ ସେ ଗାଁରେ ସ୍ୱଚ୍ଛ ପାନୀୟ ଜଳ ଦେବେ? ସରକାର ଡିଣ୍ଡି ପଡୁଛନ୍ତି, ନଳକୂଅ ଆଗରେ ବୋର୍ଡ ମାରିଛନ୍ତି ବସୁଧା ଯୋଜନା, କିନ୍ତୁ ଏଠି ଫେଲ ମାରିଛି। ମୁଁ ଏଠି କହିବାକୁ ଚାହୁଁଛି, କାରଣ ଏଠି ଦୂଷିତ ପାଣି ବି ଲୋକ ମଲେଣି, 10 ଉର୍ଦ୍ଧ୍ୱ ଆକ୍ରାନ୍ତ ହେଇଛନ୍ତି। ତାଙ୍କୁ ବାରମ୍ବାର ଦାବି ଦେଲୁ, ପ୍ରଶାସନକୁ ଲିଖିତ ଭାବେ ଜଣେଇଲୁ, କେହି ଶୁଣିଲେ ନାହିଁ ଆମ କଥା। ବାଧ୍ୟ ହୋଇ ଆଜି ଆଜ୍ଞା ତାଙ୍କ ଗାଁ ଲୋକ ନେଇ ମୁଁ ଆଜି ଖଣ୍ଡପଡ଼ା ବ୍ଲକ ଆଗରେ ଅନଶନରେ ବସି ରହିଛୁ। ଖାଲି
ଯଦି ଆମେ କହିବା, ବର୍ତ୍ତମାନ ଆପଣ ଏଇ ଯୋଉ ବର୍ତ୍ତମାନ ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳା ରହିଛନ୍ତି, ଏସବୁ କୋଉ କୋଉ ପଞ୍ଚାୟତରେ ସବୁ କୋଉ ମାନେ କଣ କେବଳ ପାଣି ସମସ୍ୟା ନେଇ ନା ବିଭିନ୍ନ ପ୍ରକାର କଣ କଣ ସମସ୍ୟା ନେଇକି ଆସିଛନ୍ତି?
ଆଜ୍ଞା, ଖାଲି ପାଣି ନୁହେଁ, ଘୋଡ଼ାମାରି ଦ୍ୱାରା ଆଜ୍ଞା ପାଣି ସମସ୍ୟା ଏବଂ ଗୋଟେ ବିଦ୍ୟାଳୟ ସମସ୍ୟା, ଯୋଉଠି ବିଦ୍ୟାଳୟରେ ପିଲା ସଂଖ୍ୟା ଥିଲେ ମଧ୍ୟ ତାକୁ ଚଞ୍ଚକତା କରି ବନ୍ଦ କରି ଦିଆଯାଇଛି। ପିଲା 2 କିଲୋମିଟର ସିଧାମଳା ଯାଉଛନ୍ତି, ମୃତ୍ୟୁବରଣ ସାଙ୍ଗେ ସମାନ ହଉଛି, ଆକ୍ରମଣର ଶିକାର ହଉଛନ୍ତି ମାଙ୍କଡର। ଏକ ଆଉ ଗୋଟେ ହେଲା ସିଙ୍ଗାପଡ଼ା ଜିପି କୁଟୁବନ୍ଧ ଗାଁରେ ପାନୀୟ ଜଳ ଅବସ୍ଥା ସେଇଆ। ସ୍କୁଲର 30ରୁ ପିଲା ଥିଲେ ମଧ୍ୟ ସେଠି ବି ବିଦ୍ୟାଳୟ ବନ୍ଦ କରାଯାଇଛି, 2 କିଲୋମିଟର ସିଙ୍ଗାପଡ଼ା ପଢିବାକୁ ଯାଉଛନ୍ତି। ଆଉ ଗୋଟେ ହେଲା ଆଜ୍ଞା ସିଙ୍ଗାପଡ଼ା ଜିପିର ବରଗଣ୍ଡ ନୂଆ ସାହି, ସେଠି ଆଜ୍ଞା ଗୋଟେ କ୍ରସର ଚାଲିଛି, ଗୋଟେ ସାହି ଅଛି, ସେଠି ପାଣିର ସମସ୍ୟା ଲାଗି ରହିଛି। ସେଠି ପ୍ରଶାସନ ଜାଣି ମଧ୍ୟ ସେଠି ହାତ ବାହାନ୍ତରେ କ୍ରସର ଚାଲିଛି, ପଥର ଫୁଟ ଚାଲିଛି, ସବୁ ଆଜ୍ଞା ନିରବ ଦର୍ଶକ ହେଇଛନ୍ତି। ସେ ଗଲା ଗୋଟେ ଆଜ୍ଞା ଗଡିଆ ସାହି ଜିପି ସାଧାପଲ୍ଲୀ ଆଜ୍ଞା 75 ବର୍ଷର ସ୍ୱାଧୀନତା ହେଲେ ପରେ ମଧ୍ୟ ସେ ଗାଁରେ ଆଜ୍ଞା ରାସ୍ତାଟିଏ ନାହିଁ କି ପାଣିର ସୁବିଧା ନାହିଁ। ବାରମ୍ବାର ଆମେ ଲିଖିତ ଦେଇଛୁ, କେହି କର୍ଣ୍ଣପାତ କରିନାହାନ୍ତି। ଏ ଯୋଉ ସରକାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି, ପ୍ରଶାସନ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି, ସେଇ ସମୟରେ ଆମେ ଚେତେଇ ଦେବା ପାଇଁ ଆଜି ବ୍ଲକ ସମ୍ମୁଖରେ 200 ଲୋକଙ୍କୁ ଧରି ଆଜି ଆମେ ଅନଶନରେ ବସି ରହିଛୁ। ମୁଁ ତେଣୁ ଏ ସଂଗ୍ରାମ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ବା ପ୍ରଶାସନ ଦୃଷ୍ଟି ନ ଦେଇଛନ୍ତି। ଆମେ ଏଠି ଉଠିବୁ ନାହିଁ, ମନସ୍ଥ କରିକି ଆମେ ବସିଛୁ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯୋଉ ଇଏ ଭାରତୀୟ ବିକାଶ ପରିଷଦର ଉପସଭାପତି ଯିଏ ରହିଛନ୍ତି। ଇଏ ଖଣ୍ଡପଡା ବ୍ଲକର ସିଂହାପଡା ପଞ୍ଚାୟତ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନୁନ୍ନତ ଅଞ୍ଚଳ, ଯୋଉଠିକି ବିଭିନ୍ନ ପ୍ରକାର ସମସ୍ୟାରେ ଲୋକ ପେଶି ହେଇକି ରହିଛନ୍ତି। କିନ୍ତୁ ବ୍ଲକ ପ୍ରଶାସନକୁ ବାରମ୍ବାର ଦାବି କରିବା ସତ୍ତ୍ୱେ ଏଠି ନିର୍ବାଚନ ପରେ ନିର୍ବାଚନ ଅତିକ୍ରମ କରିଯାଉଛି, ନେତା ପରିବର୍ତ୍ତନ ହେଇପାରୁଛି, କିନ୍ତୁ ଯୋଉ ପଞ୍ଚାୟତର ଯୋଉ ରହିଛି ସମସ୍ୟା, ଏ ସମସ୍ୟା କେବେ ପରିବର୍ତ୍ତନ ହବାର ନାହିଁ। ଆମ ପାଖରେ ରହିଛନ୍ତି ନୟାଗଡ଼ ଜିଲ୍ଲାର ସଭାପତି, ଯିଏ ଭାରତୀୟ ବିକାଶ ପରିଷଦ ମଙ୍ଗ ଧରିଛନ୍ତି ଏବଂ ମହିଳା ଜଣେ। ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା, କାହିଁକି ପ୍ରକୃତରେ ମହିଳା ମାନଙ୍କ ଆଜି ସଂଗଠିତ ଏକତ୍ରିତ ହେଇକି ଯୋଉ ଆନ୍ଦୋଳନ କରିଛନ୍ତି ବ୍ଲକ ସମ୍ମୁଖରେ, ପ୍ରକୃତରେ ଏ ଆନ୍ଦୋଳନର ଲକ୍ଷ୍ୟ କଣ? କଣ ଆଜ୍ଞା କହିବେ?
ଆନ୍ଦୋଳନ ଲକ୍ଷ୍ୟ ହେଲା କଣ, କାହିଁକି ନା କିଡନୀ ଦ୍ଵାରା ସେମାନଙ୍କର ବହୁତ ଲୋକସାନ ହେଲାଣି, ଜୀବନ ବି ଗଲାଣି। ସେ କିଡନୀର ମୂଳ କାରଣ ହଉଛି ତାଙ୍କର ହଉଛି ପାଣି। ପାଣି ସମସ୍ୟା ସେ କେବେ ହିଁ ବୁଝୁନାହାନ୍ତି। ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଦଉଛନ୍ତି, ହଁ ଏଇଟା ହବ, ସେଇଟା ହବ, ଅମୁକ ହବ, ଢେଙ୍କି ହବ, କିଛି ନାହିଁ।
ଆଚ୍ଛା, ମାନେ ଇଏ ବାରମ୍ବାର ମାନେ ଆଜିର ତ ସମସ୍ୟା ନୁହେଁ, କେତେ ବର୍ଷ ହେଲା ଏଇ ସମସ୍ୟାଟା ଲାଗି ରହିଛି?
ଏଇ ସମସ୍ୟା ରହିଲାଣି 5 ବର୍ଷ 6 ବର୍ଷ ହେଲା, ଜମା ସେ ଶୁଣୁନାହାନ୍ତି।
କାହାକୁ ଏଇ 5-6 ବର୍ଷ ଭିତରେ କାହାକୁ କାହାକୁ ସବୁ ଦାବି ଉପସ୍ଥାପନ ଆପଣ କରିଛନ୍ତି, କାହାକୁ ନେଇକି ଆପଣଙ୍କର ଯୋଉ ସ୍ୱର ଉତ୍ତୋଳନ କରିଛନ୍ତି?
ବିଡିଓ କୁ ଜଣେଇଛନ୍ତି, ଇଏ ଉପସଭାପତି ଜଣେଇଛନ୍ତି, ନୟାଗଡ଼ ଜଣେଇଛନ୍ତି, ପ୍ରତ୍ୟେକ ସମସ୍ୟା ନେଇକି ବିଡିଓ କଲେକ୍ଟର ଆଗରେ ଜଣେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦଉଛନ୍ତି, କେହି ଇଏ କରୁନାହାନ୍ତି। ଡକ୍ଟର ପଠେଇଛନ୍ତି, ଚେକ୍ କରୁଛନ୍ତି, ଯାଉଛନ୍ତି, ଆଉ କରୁନାହାନ୍ତି କିଛି କାମ।
ମାନେ ଆପଣ କହିବା କଥା ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଅଣଦେଖା ଭାବରେ ଆପଣ ମାନଙ୍କୁ ଯୋଉ ସମସ୍ୟାରେ ପକେଇଛି, ପ୍ରଶାସନ ମାନଙ୍କର ଅଣଦେଖା ସବୁ। ଆଚ୍ଛା, କଣ କହିବେ ଆଜ୍ଞା, ଆପଣ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଟେମ୍ପରେଚର ବର୍ତ୍ତମାନ ଖରା ଯୋଉ 44 ଡିଗ୍ରୀ ଟେମ୍ପରେଚର, ଏଇ ଟେମ୍ପରେଚରରେ ଆପଣ ଘରୁ ବାହାରିବା କଥା ନୁହଁ, କିନ୍ତୁ ରାଜରାସ୍ତାକୁ ଆପଣ ଘର ଦ୍ୱାର ପିଲା ଛୁଆ ଛାଡିକି ଆପଣ ଆସି ବ୍ଲକ ସମ୍ମୁଖରେ ବର୍ତ୍ତମାନ ଧାରଣା।
କେବଳ ଆମେ ଏଇ ଦୁଃଖୀ ଲୋକଙ୍କ ଲାଗି ଆମେ ତାଙ୍କ ସାଙ୍ଗରେ ଆମେ ରହୁଛୁ। ଆମେ ହିଁ ଏକ ଭାରତୀୟ ବିକାଶ, ଆମେ ଦୁଃଖୀ ଦୁଃଖୀ ଲୋକ ହିଁ ଦୁଃଖୀଙ୍କ ଦୁଃଖ ବୁଝିପାରିବ। ତେଣୁକରି ସେ ପାଣିର ସମସ୍ୟା ଲାଗି ଆଉ ସ୍କୁଲର ସମସ୍ୟା ଲାଗି ମେନ୍ କାରଣ ଆମେ ଏଇଠି ଆସିକି ଧାରଣା କରିଛୁ ତାଙ୍କ ମାନଙ୍କୁ ନେଇକି। ଆମର ଘୋଡାମାରି ଦୁଆର ଗାଁ ଆଉ ଖୁଣ୍ଟୁବନ୍ଧ ଏମିତି ବ୍ଲକର, ଆମ ଖଣ୍ଡପଡା ବ୍ଲକରେ ବହୁତ ଏମିତି ଅଛନ୍ତି, ବହୁତ ସମସ୍ୟା ଅଛି ପାଣିର ଆଉ ସ୍କୁଲର। ଛୋଟ ଛୁଆ ଯୋଉଠି ଅଛନ୍ତି, ଖୁଣ୍ଟୁବନ୍ଧରେ 35 ପିଲା ଅଛନ୍ତି, ଆଉ ଦୁଆର ଗାଁରେ ଅଛନ୍ତି, ଆମର ଘୋଡାମାରି ଦୁଆର ଗାଁରେ 26 ପିଲା ଅଛନ୍ତି। ତାଙ୍କର ସ୍କୁଲ ଥିଲା, 19 ପିଲା ହେଇଗଲେ ବୋଲି ତାଙ୍କ ସ୍କୁଲ ଭାଙ୍ଗି ଦିଆଗଲା।
ଆଚ୍ଛା, ବର୍ତ୍ତମାନ ଆପଣ ଆଜି ଯୋଉ ଧାରଣା ଦେଇଛନ୍ତି, କେତେବେଳେ କେତେଟା ବେଳୁ ଆସିବେ ଆପଣ ମାନେ ଏଠି ବସିଛନ୍ତି?
ଆଜ୍ଞା, ଆମେ ସକାଳ 8ଟାରୁ ଆସିଲୁଣି, 8ଟା 9ଟାରୁ ଆସିଲୁଣି।
ଏଠି ଆପଣ ଯୋଉ ଆସିଛନ୍ତି, କାହାକୁ ଦାବି ଦେଲେଣି, ଦାବି ପତ୍ର ଦେଲେଣି ବା ପ୍ରଶାସନ ଅଧିକାରୀ ମାନେ ଆପଣଙ୍କ ପାଖକୁ ଆସି ପହଞ୍ଚିଲେଣି?
ବସି ରହିଲୁ। ଆଜ୍ଞା, ବିଡିଓ ସାର୍ ଆସିଥିଲେ, ଆଉ ସାର୍ ଆସିକି ବି ଯାଇକି ଚେକ୍ କରିକି ଆସିଛନ୍ତି, ତାର କିଛି ଆମକୁ ଉତ୍ତର ମିଳିନି ଏପର୍ଯ୍ୟନ୍ତ। ତେଣୁକରି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଏଇଠି ଆମେ ବସି ରହିବୁ, ଦାବି ପୂରଣ ହେଲେ ହିଁ ଆମେ ଏଇଠୁ ଉଠିବୁ।
ଆଚ୍ଛା, ବର୍ତ୍ତମାନ ନିର୍ବାଚନ ପାଖେଇ ଆସି, ବର୍ତ୍ତମାନ ନିର୍ବାଚନ ସମୟ। ଆଚ୍ଛା, ଏଇ ସମୟରେ ଆପଣ ମାନେ ଯୋଉ ଦାବି ଉପସ୍ଥାପନ କରୁଛନ୍ତି, ଆଗରୁ କାହାକୁ କାହାକୁ ସବୁ ଦାବି ଜଣେଇଛନ୍ତି?
ଦାବି ଜଣେଇଥିଲେ, ସେଇ ଗାଁ ଲୋକ ସମସ୍ତଙ୍କୁ ଜଣେଇଥିଲେ, କିନ୍ତୁ କେହି ବି ପ୍ରଶାସନ ବିଲକୁଲ ବି ଶୁଣୁନି। ପାଣି ତାଙ୍କର ବି 2-3 ଥର ବି ଟେଷ୍ଟ କରାଯାଇଛି, ସେଇଟା ଖରାପ ବି ଆସିଛି, ତଥାପି ବି କେହି ଶୁଣିବାର ନାହିଁ। ସେଇ ପାଣିକି ପିଇକି ବି କିଡନୀ ହେଇକି 50 ଲୋକ ମରିଗଲେଣି, 15 10ରୁ ଉର୍ଦ୍ଧ୍ୱ ବି ବର୍ତ୍ତମାନ କିଡନୀରେ ଆକ୍ରାନ୍ତ ଅଛନ୍ତି। ତେଣୁକରି ଯଦି ନ ଶୁଣିବେ ଆମେ ଧାରଣାରେ ସେମିତି ବସିବୁ। ଆଉ ତାଙ୍କ ମାନଙ୍କର ଦାବି ଏଇଆ କି 10 ଲକ୍ଷ ଟଙ୍କା ଯୋଉମାନେ ମରିଛନ୍ତି, ମୃତ୍ୟୁବରଣ ଯୋଉମାନେ କରିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ମିଳୁ, ଆଉ ଯୋଉମାନେ ବର୍ତ୍ତମାନ ଅଛନ୍ତି ପୀଡିତ ଅଛନ୍ତି ତାଙ୍କ ମାନଙ୍କୁ ସହାୟତା ନେଇ ଆମର ମାଗଣାରେ ଚିକିତ୍ସିତ ହୁଅନ୍ତୁ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ମା ଯିଏ ଅଛନ୍ତି ଭାରତୀୟ ବିକାଶ ପରିଷଦର ଜିଲ୍ଲା ସମ୍ପାଦିକା। ସକାଳ 8ଟାରୁ ଆସିକି ବ୍ଲକ ସମ୍ମୁଖରେ ଆସି ଉପସ୍ଥିତ ରହିଛନ୍ତି। ଧାରଣାରେ ମଧ୍ୟ 200 ଲୋକ ମହିଳାମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ବିଡିଓଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ବିଡିଓ ନିଜେ ତଦାରଖ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାଇଥିଲେ ମଧ୍ୟ ଦେଖିକି ଆସିଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କୁ କୌଣସି ପ୍ରକାର ସମ୍ମତି ଜଣାଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁକରି ସେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଦାବି ରଖିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ଦାବିକୁ ଉପସ୍ଥାପନ ନ କରି ତାଙ୍କ ଦାବିକୁ ନ ଶୁଣାଯାଇଛି ସେ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଧାରଣାରେ ରହିବେ। ଆମ ସାଙ୍ଗରେ ଯୋଡି ହେବେ ଆଉ ଯୋଉ ମହିଳାମାନେ ଆସିଛନ୍ତି, ସେ ସଙ୍ଗେ ଆମେ ତାଙ୍କ ସାଙ୍ଗରେ ବର୍ତ୍ତମାନ କଥା ହେବା। ପ୍ରକୃତରେ ସେ ମହିଳାମାନେ ଆସିଛନ୍ତି, ଏ ଆକ୍ଚୁଆଲି ଭାରତୀୟ ବିକାଶ ପରିଷଦ ସେମାନଙ୍କୁ ଡାକିକି ଆଣିଛି ନା ନିଜ ମନ ଇଚ୍ଛା ସେମାନେ ଆସିକି ଏଇ ଦାବି ଉପସ୍ଥାପନ କରୁଛନ୍ତି? କଣ କହିବେ ମା? ଟିକେ ଆପଣ ଠିଆ ହେବେ। କଣ କହିବେ, ଆପଣ ଆସିଛନ୍ତି ଯୋଉ ଦାବି ଉପସ୍ଥାପନ କରିବା ପାଇଁ, ଆପଣ ନିଜ ଭାବରେ ଆସିଛନ୍ତି ନା ଭାରତୀୟ ବିକାଶ ପରିଷଦ ଆପଣଙ୍କୁ ଫୋର୍ସ କରିକି ଡାକିଛି?
ନା ନାଇଁ, ଆମକୁ କେହି ଫୋର୍ସ କରିନାହାନ୍ତି। ଆମେ ତାଙ୍କୁ ସମସ୍ୟା ଜଣେଇଥିଲୁ, ସେ ଆମ ସମସ୍ୟା ବୁଝିକି ହିଁ ସେ ଆମକୁ ସହାୟତାର ହାତ ବଢେଇଛନ୍ତି। ଆମେ ବି ତାଙ୍କ ପଛରେ ଠିଆ ହେଇଛୁ, ଆଉ ଆମକୁ କେହି ଫୋର୍ସ କରିନାହାନ୍ତି।
ଆଚ୍ଛା ମା, ସମସ୍ୟା ପ୍ରକୃତରେ ଆପଣ କଣ ହେଇଛି ଯାହାଫଳରେ କି ଆଜି ଆପଣ ରାଜରାସ୍ତା ଖୋଲିଛନ୍ତି, ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି?
6-7 ବର୍ଷ ହେଲା ତ କିଡନୀ ଖରାପ ଆମ ଘୋଡାମାରି ଦ୍ୱାରରେ। ଆଗରୁ ଲୋକଙ୍କର ବହୁତ ହଉଥିଲା, ତେଣୁକରି ରୋଗ ସେମାନେ ଚିହ୍ନି ପାରୁନଥିଲେ, ଜାଣି ପାରୁନଥିଲେ। ଏବେ ଏବେ ଅଧିକ ହବାରୁ କମ ବୟସର ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହଉଛନ୍ତି। ତ ତେଣୁକରି ମେଡିକାଲ ଗଲା ପରେ ସେମାନେ ଟେଷ୍ଟ କଲେ କିଡନୀ ରୋଗରେ ବହୁତ, କିଡନୀ ରୋଗ ନୁହଁ, ଏମିତି ବହୁତ ପ୍ରକାର କିଡନୀ ମାନେ ବ୍ଲଡ ପ୍ରେସର, ସେମିତି ବହୁତ ବିଭିନ୍ନ ପ୍ରକାର ରୋଗ ହଉଛି। ଆଣ୍ଠୁ ଗଣ୍ଠି ଗାର ବାତ କିଏ ଚାଲି ପାରୁନାହାନ୍ତି। ଆଉ ଆମ ଗାଁରେ ପାଣି ଆଉ ସ୍କୁଲ ସମସ୍ୟା ବହୁତ ଅଛି।
ଆଚ୍ଛା, ଏଇ ଯୋଉ ସମସ୍ୟା ଉପୁଜିଛି ଆପଣଙ୍କ ଗାଁର, ଆଚ୍ଛା ଆପଣଙ୍କ ପରିବାରର କି କୌଣସି ବ୍ୟକ୍ତି ସେମିତି ଅସୁବିଧାରେ କିଛି ସମ୍ମୁଖୀନ ହେଇଛନ୍ତି?
ହଁ, ଅସୁବିଧା ତ ହେଇଛି ମୋ ପରିବାରରେ। ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଏବେ 4 ବର୍ଷ ହେଲା ସେ କିଡନୀ ରୋଗରେ, ମାନେ 30-40 ବର୍ଷ ଆମେ ଯଦି ଏମିତି ଏଇ ଅବସ୍ଥା, ମାନେ ଏଇ ବୟସରୁ ଯଦି ଆମେ ଏମିତି ଅବସ୍ଥା ଯଦି ହବୁ, ତାହେଲେ ଆମେ ଚାହୁଁନୁ ଯେ ଆମର ଯୋଉ ଅବସ୍ଥାଟା ହେଇଛି ମାନେ ଭବିଷ୍ୟତରେ ଆମ ଗାଁରେ ସେମିତି କାହାର ବି ଅସୁବିଧା ହଉ। ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ବି ଭବିଷ୍ୟତ ଅଛନ୍ତି। ସରକାର ମା ମାନଙ୍କୁ ସମ୍ମାନ ଦଉଛନ୍ତି, କି ସମ୍ମାନ ଦଉଛନ୍ତି ସେ? ଏମିତି ମାନେ ସକାଳ 8ଟାରୁ 9ଟାରୁ ପିଲା ଛୁଆ ଛାଡିକି ଆମେ ଘରେ ଆସିଛୁ, ଆଉ କିଛି ବି ହେଲେ ଅସୁବିଧା, ଖରା ତରାରେ ଆମେ ବସିଛୁ, କିଛି ବି ହେଲେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆମକୁ ଭଲ ପାଣି ଟିକେ ସପ୍ଲାଏ ପାଣି ଟିକେ ଛାଡନ୍ତୁ ଗାଁକୁ। ସ୍କୁଲ ଆମ ଗାଁରେ ଭଲ ମାନେ 2 କିଲୋମିଟର ପିଲା ଖରାପ ରାସ୍ତାରେ ଚାଲିକି ଯାଉଛନ୍ତି। ତେଣୁକରି ଆମେ ବି ବହୁତ ଭୟରେ ରହୁଛୁ, ମାଙ୍କଡ ବାରହା ଜଙ୍ଗଲ ଏରିଆ ଆମର। ତେଣୁକରି ଆମେ ଚାହୁଁଛୁ ଆମ ଗାଁକୁ ସ୍କୁଲଟା ଆସୁ, ପାଣିଟା ଆସୁ। ପାଣିଟା ସରକାର ଦେଲେ ଆମେ ବହୁତ ଖୁସି ହବୁ।
ଆଉ କିଛି ଯୋଉମାନେ କିଡନୀ ରୋଗରେ ମରିଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ମିଳୁ। ଯୋଉମାନେ ଅଛନ୍ତି ଏବେ ପୀଡ଼ିତ, ସେମାନଙ୍କୁ ଭଲରେ ଟିକେ ଚିକିତ୍ସିତ କରାଯାଉ। ଆମର ପିଲାମାନେ ହିଁ ହଉଛନ୍ତି ଆମର ଭବିଷ୍ୟତ। ଯଦି ସେମାନେ ନ ରହିବେ, ତାହେଲେ ଆମେ ରହିକି କଣ କରିବୁ? ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ସେଇଥିପାଇଁ, ପାଣି ଆଉ ସ୍କୁଲ ପାଇଁ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଯୋଉ ଘୋଡ଼ାମାରି ଦ୍ୱାର, ଇଏ ହଉଛି ସିଧାମୂଳା ପଞ୍ଚାୟତର ଘୋଡ଼ାମାରି ଦ୍ୱାର, ଯୋଉଠିକି କିଡନୀ ରୋଗରେ ପାଖାପାଖି 40ରୁ 50 ଲୋକ 5 ବର୍ଷରେ ମୃତ୍ୟୁବରଣ କରିଛନ୍ତି। ଏବଂ ଏବେ ମଧ୍ୟ ଆମେ ପୂର୍ବରୁ ଆପଣଙ୍କୁ ମଧ୍ୟ ଦେଖେଇଥିଲୁ, ଯୋଉ ନ୍ୟୁଜ କରିଥିଲୁ, ପାଖାପାଖି 10ରୁ 15 ଲୋକ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ମଧ୍ୟ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କିଡନୀ ରୋଗରେ ଆଫେକ୍ଟେଡ ରହିଛନ୍ତି। ସେଥିପାଇଁ ମା, କେବଳ ମା ନୁହେଁ, ତାଙ୍କ ଗାଁର ଅନେକ ଲୋକ, ମହିଳା ମଧ୍ୟ ଏଠି ପ୍ରତିବାଦ କରିବା ପାଇଁ ଆସିଛନ୍ତି, ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସେ ସବୁ ଆମେ ଆଉ ଅନ୍ୟ ପଞ୍ଚାୟତର ଯୋଉ ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବା। କଣ ଆଜ୍ଞା କହିବେ? କୋଉଠୁ ଆସିଛନ୍ତି ମା?
ଆଜ୍ଞା, ବରଗଣ୍ଡ ନୂଆସାହି।
କଣ ଆପଣଙ୍କର କଣ ଦାବି ନେଇକି ଆସିଛନ୍ତି?
ଆଜ୍ଞା, ପାଇପ୍ ଅଛି, ପାଣି ନାହିଁ ଗାଧୋଇବା ପାଇଁ। ପାଣି ହଳଦିଆ ପାଣି ଆଜ୍ଞା, ପାଣି ଗୁରା ନଷ୍ଟ ହଉଛି। ଭାତ ଖାଇଲେ ମରିଯାଉଛି ଭାତ, ପାଣି ଗୁଡାକୁ ହଳଦିଆ ପିଟି ପିଟି। ପାଣି ଆମର ଦରକାର।
ଆଚ୍ଛା, ଏଇ ଯେ ମା ପାଣି ଯୋଉ ସମସ୍ୟା କଥା କହୁଛନ୍ତି, ଏ କେବଳ ପାଣି ସମସ୍ୟା ଅଛି ନା ଅନ୍ୟ କଣ ଆଉ କଣ ଗାଁ ସମସ୍ୟା ରହିଛି?
ପାଣି ଏଠି ପ୍ରେସର ତ ଚାଲୁଛି ଆଗରେ, ଆଉ ମା କଣ କହିବେ?
କ୍ରସର ଯୋଉ ଚାଲିଛି, ସେଥିପାଇଁ କିଛି ମାନେ କାଗଜ ପତ୍ର ରହିଛି?
ନାଇଁ, ଆମେ କିଛି ଆଜ୍ଞା
ଜାଣିନାହାନ୍ତି। ସେଥିପାଇଁ ଏଇ ଯୋଉ କ୍ରସର ଚାଲିଛି, ଆପଣଙ୍କର ଆପଣଙ୍କର କଣ
ଆମେ ପାଣି ପାଇଁ ଆଜ୍ଞା, ପାଣି ପାଇଁ ଆମର ଅସୁବିଧା ହଉଛି, ଗାଧେଇବା, ଖାଇବା, ହଳଦିଆ ପାଣି ସେଥିପାଇଁ।
ସିଧାସଳଖ ଏ ମା ମଧ୍ୟ ଆସିଛନ୍ତି ସେ ପାଣି ପାଇଁ ପ୍ରତିବାଦ କରିବା ପାଇଁ। ଆଜ୍ଞା, କଣ କହିବେ? ଆପଣ କଣ ପାଇଁ ଆସିଛନ୍ତି? ଟିକେ ଠିଆ ହେବେ କି? ଆପଣ କୋଉଠୁ ଆସିଛନ୍ତି ମା? କଣ ପାଇଁ ଆସିଛନ୍ତି?
ଆମ ଗାଁରେ ପାଣି ସମସ୍ୟା ରହୁଛି ଆଉ ସ୍କୁଲ 2 କିଲୋମିଟର ଯାଉଛନ୍ତି ପିଲାମାନେ, ମାନେ ଡର ବି ଲାଗୁଛି ପିଲାମାନଙ୍କୁ ଛାଡିବା ପାଇଁ ଏକୁଟିଆ। ଆଉ ପାଣି ସମସ୍ୟା ରହୁଛି, ପାଣି ବି ନାହିଁ। ଦିଟା ନଳକୂଅ ଅଛି, ଏକ ସାହିରେ ଗୋଟେ, ସେ ସାହିରେ ଗୋଟେ। 1 କିଲୋମିଟର ପାଣି ପାଇଁ ଯାଉଛନ୍ତି ସ୍ତ୍ରୀ ଲୋକମାନେ। ପାଣି ସମସ୍ୟା ରହୁଛି ଆଉ।
ଆଚ୍ଛା, କେବଳ ପଞ୍ଚାୟତର ପାଣି ସମସ୍ୟା ନା ଅନ୍ୟ କଣ ସମସ୍ୟା?
ସ୍କୁଲ ନାହିଁ। ସ୍କୁଲ 2 କିଲୋମିଟର ପିଲାମାନେ ଯାଉଛନ୍ତି, 5 ବର୍ଷର ପିଲା 2 କିଲୋମିଟର ଛାଡିବାକୁ ତ ଡର ବି ଲାଗୁଛି।
ଆଚ୍ଛା, ବର୍ତ୍ତମାନ ନିର୍ବାଚନ ସମୟ ଆସିଲା, ନେତାମାନେ ଆପଣଙ୍କ ପାଖକୁ ଯିବେ, ପୁଣି ଭୋଟ ଭିକ୍ଷା କରିବେ। ଆଚ୍ଛା, ସେମାନେ କଣ ଜବାବ ମାଗିବେ ଆପଣ?
ଆମ ଦାବି ପୂରଣ କଲେ ଆମେ ଭୋଟ ଦବୁ।
କଣ ଦାବି ଆପଣ ରଖିବେ?
ଆମର ପାଣି, ସ୍କୁଲ।
ଆଚ୍ଛା, ଏମିତି ଆଗରୁ କୋଉ ନେତାମାନେ ଯାଇକି ଆପଣ ତ ପ୍ରତିଶ୍ରୁତି ଦେଇଥିବେ?
ହଁ, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପୂରଣ କରିନାହାନ୍ତି।
ସେ ପ୍ରତିଶ୍ରୁତି କେତେ ପାଳନ କାହିଁ ପୂରଣ କରିନାହାନ୍ତି ମା?
ସେ ତ ଭୋଟ ପାଇଗଲେ ସେ ରହିଯାଆନ୍ତି।
ଗଡିଆ ସାହି ପଞ୍ଚାୟତର ସାଧୁଆପଲ୍ଲୀ ଗାଁର ମଧ୍ୟ ଜଣେ ଗୁରୁଜନ ବ୍ୟକ୍ତି ରହିଛନ୍ତି, ମା ମାନେ ମଧ୍ୟ ରହିଛନ୍ତି, ବୟସ୍କା ବ୍ୟକ୍ତି, ଯୋଉମାନେ କି ଖରାରେ ତାଙ୍କର ଦାବି ଉପସ୍ଥାପନ କରିକି ଆସି ପହଞ୍ଚିଛନ୍ତି ଖଣ୍ଡପଡା ବ୍ଲକ ସମ୍ମୁଖରେ। ଆଚ୍ଛା ମା, ବର୍ତ୍ତମାନ ନିର୍ବାଚନ ସମୟ, ଆଉ ମାତ୍ର କିଛି ଦିନ ପରେ ନିର୍ବାଚନ ହବ। ନେତାମାନେ ଆପଣଙ୍କୁ 12 ପ୍ରକାର ପ୍ରତିଶ୍ରୁତି ଦେଇକି ଆପଣଙ୍କୁ ଭୋଟ ନେବେ। ଆଗରୁ ମଧ୍ୟ ଟିକେ ମା, ଆଗରୁ ମା ଆପଣଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇକି ମଧ୍ୟ ଭୋଟ ନେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରକୃତରେ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ରହିଯାଉଛି, କିଛି କାମ ହଉଛି?
କିଛି କାମ ନାହିଁ ଆଜ୍ଞା। ଆମ ଇଏ ସାଧୁଆପଲ୍ଲୀ ମୌଜାର ରାସ୍ତା ଏକରେ ନାହିଁ। ଏ ଗୋଟେ ସ୍କୁଲ ହେଇଥିଲା ଆଜ୍ଞା, ସ୍କୁଲଟା ଭାଙ୍ଗିଗଲା, ପିଲାମାନେ ବହୁତ ମୂର୍ଖ ହେଇକି ରହିଲେ। ଆଉ ଏବେ ପାଣି ଟୋଟାଲି ନଦୀରେ ନାହିଁ କି ନଳକୂଅରେ ନାହିଁ। ଆମେ ହେଇତିକରେ ବହୁତ ଦୁଃଖ, ସେଥିପାଇଁ ଆମେ ବ୍ଲକକୁ ଆସିଲୁ।
ଏବେ ପାଣି ମା କେମିତି ଆପଣ ମାନେ ପିଉଛନ୍ତି?
ଆଉ କଣ ପିଇବୁ? ଯେମିତି ଗାଈ ଗୋରୁ ଖାଇବେନି, ସେଠି ଗୋଳିଆ ପାଣି ପିଇକି ରହୁଛୁ ଆଉ କଣ।
କୋଉଠୁ ଆଣୁଛନ୍ତି ମା ପାଣି?
ନଦୀରୁ ଆଣୁଛୁ, ନଦୀ ବି ଶୁଖିଗଲାଣି।
ଆପଣଙ୍କ ଗାଁଠୁ ନଦୀଟା କେତେ ବାଟ?
ଯାହାହେଲେ ହବ ଏଇଠୁ ହେଇ ହଁ।
300 ମିଟର ଖଣ୍ଡେ, 300-400 ମିଟର।
ଯୋଉ ନଦୀରୁ ଯାଉଛନ୍ତି, ନଦୀରୁ ପାଣି କେମିତି ଆଣୁଛନ୍ତି?
ସେ ଦେଇକି ଆଣୁଛୁ ଆଜ୍ଞା।
ମାନେ ସେ ଦେଇକି ମାନେ ବୁଝିପାରିଲିନି।
ବୋଲେ ଚୁଆ କରିକି ଆଣୁଛୁ ଆଉ କଣ।
ଚୁଆ କରିକି ଆଣୁଛନ୍ତି, ତାକୁ ଆଣିକି କଣ ପିଉଛନ୍ତି?
ଆଉ ଆଉ ପାଣି ଛାଣିକି ପିଉଛୁ ନା ଆଉ।
ଏମିତି ଆପଣଙ୍କୁ ସରକାର ଯୋଉ କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ପାଇପ୍ ଯୋଗେ ଆପଣଙ୍କୁ ସ୍ୱଚ୍ଛ ପାଣି ଯୋଗେଇ ଦେବେ, ପିଇବା ପାଣି ଦେବେ, ଏଇ ଟ୍ୟାପ ବସେଇ ଦେବେ, ଏସବୁ ଜିନିଷ ଆପଣଙ୍କ ଗାଁରେ କଣ ନାହିଁ?
କରିଦେବୁ। କିଛି ନାହିଁ।
ନାଇଁ, ଅଛି ଯଦି ନଳକୂଅ ଅଛି, ସେ ନଳକୂଅ ସୁବିଧା ନାହିଁ। ନଳକୂଅ ଗୋଟେ ନଳକୂଅ ଖରାପ ପାଣି ବାହାରୁଛି, ଆଉ ଗୋଟେ ନଳକୂଅ ବି ସେମିତି ବାହାରୁଛି, ଯାହାକି ଆଣ୍ଠୁ ଗଣ୍ଠି ବାତ ଦରଜ ଅଧିକାଂଶ ଅଛି। ଅଧିକାଂଶ ଲୋକ ବି ଆଣ୍ଠୁ ଅଣ୍ଟା ବାତ ଦରଜ ରୋଗରେ ବି ପୀଡ଼ିତ ଅଛନ୍ତି।
ଆଚ୍ଛା, ଆପଣଙ୍କ ଗାଁ ମାନଙ୍କରେ କେବଳ ପାଣିର ସମସ୍ୟା ରହିଛି ନା ଅନ୍ୟ କଣ ସମସ୍ୟା
ନାଇଁ, ପାଣି ଅଭାବ ବିଶେଷ ଭାବେ ଆମ ଗାଁ ଇଏ ରାସ୍ତାର ସମସ୍ୟା। ଆମ ଗାଁ ହଉଛି ସାଧୁଆପଲ୍ଲୀ, 25 ଘର, ବହୁତ ଆଦିବାସୀ ଲୋକ ଖାଲି 25 ଘର ଲୋକ, 25 ଘର ରେଭିନ୍ୟୁ ଭିଲେଜ ଗାଁ ଏବେ, କିନ୍ତୁ ରାସ୍ତା ମାତ୍ର ଅଳ୍ପ କେତେ ବାଟ, 1 କିଲୋମିଟର ହବ ନ ହବ, କିନ୍ତୁ ରାସ୍ତା ନାହିଁ, ଯାହାକି ବର୍ଷା ଦିନେ ଆମେ ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ଆଉ ଗୋଟେ ସ୍କୁଲଟିଏ ଥିଲା, ଏ ବିଷୟରେ ବି ରାସ୍ତା ବିଷୟରେ ବରାବର 15-20 ବର୍ଷ ହେଲା ଆଜିକି କଲେକ୍ଟରଙ୍କ ପାଖରେ, ବ୍ଲକ ପାଖରେ, ଆଉ ଯୋଉ ନେତାମାନେ ଇଲେକ୍ସନ ସମୟ ଆସୁଛି ନେତାମାନଙ୍କ ପାଖରେ ବରାବର ଆଲୋଚନା ହଉଛି, ସେମାନେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଇଲେକ୍ସନ ଗଲା ପରେ ତାଙ୍କର ନିଦ ହଜି ଯାଉଛି, ଶୋଇ ପଡୁଛନ୍ତି। ଆଉ ଏ ବିଷୟରେ ପ୍ରଶାସନର ନିଦ ଭାଙ୍ଗୁନି ଯା ସାହସ କରିବା ପାଇଁ, କିମ୍ବା ଯୋଉ ନେତାମାନେ ଯାଉଛନ୍ତି ସେମାନଙ୍କର ବି।
ଆଚ୍ଛା ମଉସା, ଯଦି ଆମେ କହିବା ନିର୍ବାଚନ ପରେ ନିର୍ବାଚନ ଆସୁଛି, ପ୍ରତି 5 ବର୍ଷରେ ନେତା ବଦଳୁଛନ୍ତି, କିନ୍ତୁ ଆପଣ ମାନଙ୍କର ଯୋଉ ଗାଁର ଭାଗ୍ୟ ପରିବର୍ତ୍ତନ ହଉନି, କାହାକୁ ଆମେ ଦୋଷ ଦେବା? କାହାକୁ ଭୁଲ ରହିଛି?
ଯଦି ଦୋଷ ଦେବା, ପ୍ରଶାସନକୁ ଆମେ ଦୋଷ ଦେବା। ପ୍ରଥମ କଥା ହଉଛି ପ୍ରଶାସନକୁ ଦୋଷ ଦେବା। ଦ୍ୱିତୀୟ କଥା ହଉଛି ଯୋଉମାନେ ଯାଉଛନ୍ତି ସେମାନଙ୍କ ସ୍ୱାର୍ଥ ଲାଗି ହିଁ ଯାଉଛନ୍ତି। ଯଦି ସେମାନେ ପ୍ରକୃତରେ ସେବା କରିବା ମନୋବୃତ୍ତିରେ ଯାଉଥାନ୍ତେ, ତେବେ ଆମେ ଏତେ ଅବହେଳିତରେ ରହିନଥାନ୍ତୁ ଦୀର୍ଘ ବର୍ଷ ଧରି। ମାନେ ରେଭିନ୍ୟୁ ଭିଲେଜ ଗାଁ ଆମର, କିନ୍ତୁ ଆମେ ରାସ୍ତା ମାତ୍ର 1 କିଲୋମିଟର ହବନି ମେନ ରାସ୍ତା
ବର୍ତ୍ତମାନ ସାଧାରଣ ନିର୍ବାଚନ ଆସିଲା,
ଆମେ ବର୍ତ୍ତମାନ ଭୋଟ ବର୍ଜନ କରିବା ପାଇଁ ସଂକଳ୍ପ କରିଛୁ।
ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିବେ?
ବର୍ଜନ କରିବେ।
ଏଥିପାଇଁ ନେତାମାନେ ଆପଣଙ୍କୁ ଯାଇକି ପୁଣି ଖୁସାମତ କରିବେ, ନେହୁରା ହେବେ ଯେ ଆମକୁ ଭୋଟ ଆଜ୍ଞା ଦିଅନ୍ତୁ, ଆମେ ଆପଣଙ୍କ କାମ କରିଦେବୁ?
ନାଇଁ, କେବେ ନୁହଁ।
କଣ ଜବାବ ଦେବେ?
ଆମେ ରାସ୍ତା କରିଦିଅ, ଆଗ କର ରାସ୍ତା।
ରାସ୍ତା କରିବେ, ତାପରେ?
ତାପରେ ଆମେ ଭୋଟ ଦବୁ।
ସିଧାସଳଖ ଗୁରୁଜନ ଜଣେ ବୟସ୍କ ବ୍ୟକ୍ତି ଯିଏ ରହିଛନ୍ତି, ବାପତୁଲ୍ୟ ବ୍ୟକ୍ତି, ସେ ପ୍ରତିକ୍ରିୟା ରଖୁଛନ୍ତି। ଯଦି ଏଥର ତାଙ୍କର ଏଇ ଯୋଉ ସାଧୁଆପଲ୍ଲୀ ଗାଁକୁ ରାସ୍ତା ନ ହୁଏ, ତେବେ ସେ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ବର୍ଜନ କରିବେ। ପ୍ରତିକ୍ରିୟା ରଖୁଥିଲେ କି ପ୍ରଶାସନ ସ୍ଥାଣୁତା ଏବଂ ଯୋଉ ରାଜନେତା ମାନଙ୍କର ଅପାରଗତା ଯୋଗୁଁ ତାଙ୍କର ଦୀର୍ଘ ଦିନର ଯୋଉ ରାସ୍ତା, ସେ ରାସ୍ତା ବର୍ତ୍ତମାନ ସୁଦ୍ଧା ହେଇପାରୁନି, ଯାହାଫଳରେ କି ଅନେକ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ପାଣିର ମଧ୍ୟ ପିଇବା ପାଇଁ ସମସ୍ୟା ରହିଛି, ଯୋଉଟା କି ପାଣି ପିଇ ସେମାନଙ୍କର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହଉଛନ୍ତି। ଦେଖିବାକୁ ବାକି ରହିଛି, ପ୍ରକୃତରେ ଯଦି ପ୍ରଶାସନ ଏ ସିଚୁଏସନକୁ ବୁଝି ତାଙ୍କର ଯୋଉ ନ୍ୟାଯ୍ୟ ଦାବି, ବର୍ତ୍ତମାନ ଯୋଉ ମା ମାନେ ଆସିଛନ୍ତି ଏଠି ନ୍ୟାଯ୍ୟ ଦାବି ଜଣାଇବା ପାଇଁ, ତାଙ୍କର ଯଦି ନ୍ୟାଯ୍ୟ ଦାବିକୁ ଶୁଣି ତାଙ୍କର ଯୋଉ ସମସ୍ୟାକୁ ସମାଧାନ କରିବାକୁ କେତେ ଦୂର କରିପାରୁଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।